ଜଗନ୍ନାଥ, ନୂଆ ବ୍ଲଗକୁ ସ୍ୱାଗତ। ତ ଯାତ୍ରା ଆରମ୍ଭ ହେଇଗଲାଣି ଆଜି। ତ ମୁଁ ବାହାରିଲି ବର୍ତ୍ତମାନ ବାଲେଶ୍ୱରରୁ ମୟୂରଭଞ୍ଜ ତୁଳସୀ ଚଉରା। ତ ଭାଇମାନେ ସମସ୍ତେ କମେଣ୍ଟ ଦେଇଛନ୍ତି ଆଗ ଭିଡ଼ିଓରେ, ଏତେ ବାଜେ କମେଣ୍ଟ କ'ଣ ପାଇଁ ଦେଉଛନ୍ତି? କ'ଣ ଅନିଲ, କ'ଣ ଅକ୍ଷୟ କୁମାର ନା ତାଙ୍କ ନାଁ କହିଥିଲି ଯେଉଁ, ହଁ, ସେ ଭାଇ ମୋ ଠାରୁ ବୟସରେ ବଡ଼ ହେବେ କି ସାନ ହେବେ ମୁଁ ଜାଣିନି, ତାଙ୍କ ନାଁଟା ଖାଲି ପଢ଼ିକି ଡିଲେଟ୍ ମାରିଦେଲି। ଏତେ ଖରାପ ଭାଷା କେମିତି ଲେଖୁଛ? ତୁମ ପାଟିକି ଆସୁଛି ଲେଖିବା ପାଇଁ? ସେ ଭିଡ଼ିଓରେ କିଛି ନାହିଁ, ଖାଇବା ଜିନିଷ ଭିଡ଼ିଓଟା ଅଛି। ତା ଭିତରେ ଆପଣମାନେ ମାନେ ସମସ୍ତଙ୍କୁ ମୁଁ କହୁନି, ଯେଉଁ ଭାଇ ଲେଖିଥିଲେ ପର୍ଟିକୁଲାର ତାଙ୍କର ଅକ୍ଷୟ କୁମାର ତାଙ୍କ ନାଁଟା, ଆଉ ସେ ଭାଇଟି ବଢ଼ିଆ ସୁନ୍ଦର ୱାର୍ଡ଼ରେ ପୁରା କ୍ଲିନ୍ ଶୁଦ୍ଧ ଭାଷାରେ ଲେଖିଦେଇଥିଲେ। ଭାଇ, ଘରେ ତୁମର ମା ଭଉଣୀ ଅଛନ୍ତି? ତମ ମା ଭଉଣୀ ବୋଧେ ତୁମେ ଏଇଆ କଥାବାର୍ତ୍ତା କର ନାଇଁ କି? ଧନ୍ୟ ତମେ। ସେଟା ଯେଉଁ ଭିଡ଼ିଓରେ, ହଁ ବା, ସାଲୁଟ୍ ବା ସାଲୁଟ୍, ମୁଁ ସେ କଥା କହୁଛି। ସାଲୁଟ୍ କ'ଣ ସେ ଭାଇକି କହିବି ମୁଁ? ମୁଁ ତ ଭଦ୍ରାମୀର କହୁଛି। ଭଗବାନ, ମାନେ ଏତେ ସୁନ୍ଦର ଭିଡ଼ିଓର ଖାଇବା ଜିନିଷ ଭିଡ଼ିଓ, ଫ୍ୟାମିଲି ବସିଛୁ ଆମେ, କିଛି ଗୋଟେ ତାର ଗୋଟେ କିଛି ତା ଭିତରେ କିଛି ଗୋଟେ ଇଏ ୱାର୍ଡ଼ ନାହିଁ, ତା ଭିତରେ ବି ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଆପଣ ଚାହୁଁଛନ୍ତି ଆମେ କିଛି ଟିକେ ଆପଣଙ୍କ ସହିତ ଅଭଦ୍ରାମି କରୁ। ଭାଇ, ଆମକୁ ଅଭଦ୍ରାମି କରି ଆସେନି, ହେଲା? ଆପଣ ଏଇରକମ ଖରାପ କମେଣ୍ଟ ଦିଅନ୍ତୁ, ଆମେ ଡିଲିଟ୍ କରି କରି ଚାଲୁ। ଆଉ କିଛି ଭାଇ କି ଭଉଣୀ ହେବେ ମୁଁ ଜାଣିନି, ସେମାନେ ଲେଖିଛନ୍ତି, ଅନ୍ୟକୁ କହିବା ପୂର୍ବରୁ ଆଗେ ନିଜକୁ ଆପଣମାନେ ଦେଖନ୍ତୁ। ଆପଣ ଆଗେ ନିଜକୁ ଦେଖନ୍ତୁ, ମୁଁ କ'ଣ କରୁଛି, ତେବେ ଯାଇ ଶୋଭା ପାଇବ ସିନା। ମୁଁ ଯେଉଁ ଅନ୍ୟକୁ ଆଙ୍ଗୁଠି ଉଠେଇ କହିଦେବି, ନିଜ ଆଖିକି ଆଙ୍ଗୁଠି ଫୁଟେଇବାକୁ ଯିବ ହାତ ଦେଖିଲେ? ଆପଣ ଯେଉଁ କଥାଟା କହୁଛନ୍ତି, ଆପଣ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଆତ୍ମା ଡାକୁଛି, ତାର ଇଚ୍ଛା ହେଲା ସେ ଖାଇଲା, ମୁଁ ତା ଇଚ୍ଛାରେ କେମିତି ବାଧା ଦେବି? ମୁଁ ଭିଡ଼ିଓଟା ବନଉଥିଲି। ଆପଣମାନେ ଲେଖୁଛନ୍ତି, ଛି ଛାକର କରୁଛନ୍ତି, କାର୍ତ୍ତିକ ମାସରେ ଆମିଷ ଖାଉଛନ୍ତି। ଆତ୍ମା ଯାହାକୁ ଡାକିଲା। ଆପଣମାନେ ଯେଉଁ ଲେଖିଛନ୍ତି, ମୁଁ ଆମିଷ କାର୍ତ୍ତିକ ମାସରେ ଖାଏ ନାହିଁ, କ୍ଲିଅର କରିଦେଉଛି ଆପଣମାନଙ୍କୁ। ମୋର ଗୋଟିଏ ବାର ବୁଧବାରରେ ମୁଁ ଖାଏ, ମାସ ସାରା କାର୍ତ୍ତିକ ମାସରେ ମୁଁ ଆମିଷ ଖାଏ ନାହିଁ। ତା ଭିତରେ କେଇ ଜଣ ଲେଖିଛନ୍ତି ବ୍ରାହ୍ମଣ ଘର ବୋଉ ଯାତ୍ରା ବାଲି। ଓ ଯାତ୍ରା ବାଲି ପା ଆମେ, ଆପଣମାନେ କ'ଣ ଜାଣିନାହାନ୍ତି ଆମେ ଯାତ୍ରା କରୁଛୁ ବୋଲି? ଆଉ ଯାତ୍ରା ବାଲି କାହିଁ ଲେଖୁଛନ୍ତି ଆପଣମାନେ? ଭାବୁଛନ୍ତି ଖରାପ ଲାଗିବ? ଜମା ଖରାପ ଲାଗିବନି। ମୁଁ କହିନଥାନ୍ତି, କିନ୍ତୁ ଆପଣମାନେ ଯେଉଁ ୱାର୍ଡ଼ ସବୁ ଲେଖିଛନ୍ତି, ମୁଁ କମେଣ୍ଟ କାଲି ଚେକ୍ କରୁଥିଲି ଦୁଇଟା ଭିଡ଼ିଓରେ ବସିକି, ଏଇ ଯେଉଁ 3 ଦିନ ହେଲା ମୁଁ ଭିଡ଼ିଓ ଛାଡ଼ୁଛି, ତା ଭିତରେ ସମସ୍ତେ ନାହାନ୍ତି, କିଛି କିଛି ଭାଇ ଆଉ ଭଉଣୀମାନେ ବି ଅଛନ୍ତି ତା ଦେହରେ। ଏଇଟା କ'ଣ ଠିକ୍ କରୁଛନ୍ତି ଆପଣମାନେ? ଆପଣମାନେ ତ କହିଛୁ, ଆପଣମାନେ ଇଚ୍ଛା ହେଲେ ଭିଡ଼ିଓ ଦେଖିବେନି, ଇଚ୍ଛା ନହେଲେ ଦେଖିବେନି। ତ ଆପଣମାନେ କାହିଁ ଭାଷା ଭାଷା କରିକି ଲେଖୁଛନ୍ତି? କାହାର ଇଚ୍ଛା ହେଲା, କାହା ଇଚ୍ଛାରେ କାହିଁ ବାଧା ହେବ? କି ଇଚ୍ଛା ହେବ ମଦ ପିଇବ, ତାକୁ ତ ଆପଣମାନେ କହିବେ ଛି ଛି ମଦୁଆ ବୋଲି। ତାର ଇଚ୍ଛା ହେଉଛି, ସେ ତାର ପିଉଛି ମଦ, ତୁମେ କ'ଣ କରିପାରିବ? ତାର ଇଚ୍ଛା ହେଲା କାର୍ତ୍ତିକ ମାସରେ ଆମିଷ ଖାଇଲା ବୋଲା, ମୁଁ ଏଥିରୁ କ'ଣ କରିପାରିବି? ଆପଣମାନେ ଭଲ ଭାବେ ଭିଡ଼ିଓ ଦେଖନ୍ତୁ, ତାପରେ କମେଣ୍ଟ ଲେଖନ୍ତୁ। ଇଚ୍ଛା ହେଲେ ଲାଇକ୍ କରିବେ, ଇଚ୍ଛା ନହେଲେ ଲାଇକ୍ କରିବାର ଆବଶ୍ୟକତା ନାହିଁ। ମୁଁ ତ ମନା କରିଛି। ମୁଁ ମୋ ଖୁସି ପାଇଁ ଭିଡ଼ିଓ ବନାଉଛି, ଥୋଡ଼ି ନା ମୋର ଲକ୍ଷ ଲକ୍ଷ ଟଙ୍କା ହେଉଛି ୟା ଭିତରୁ ମୁଁ ଚଳୁଛି। ଆପଣମାନେ ଏତେ ବାଜେ କମେଣ୍ଟ କାହିଁ ଦେଉଛନ୍ତି? କେତେ ବଡ଼ ୟୁଟ୍ୟୁବର ମୁଁ ଯେ ମୋ ପଛରେ ଲାଗିଗଲଣି ତମେ? ଧନ୍ୟ ଧନ୍ୟ ତମ ବିହେଭକୁ, ଧନ୍ୟ ତମ କଥାବାର୍ତ୍ତାକୁ। ଆପଣମାନେ ମୋ ସାଙ୍ଗରେ ଯେଉଁମାନେ ମିଶିଛନ୍ତି, ଆପଣଙ୍କ ମାନଙ୍କ ଭିତରୁ ଯିଏ କମେଣ୍ଟ ଦେଉଛନ୍ତି ଦେଖିଦିଅନ୍ତୁ, ସେମାନଙ୍କୁ ପଚାରିଲେ ସେମାନେ କହିବେ ମୁଁ କେମିତିଆ। ଯେଉଁମାନେ ମିଶି ନାହାନ୍ତି କି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି। ଅନ୍ୟକୁ କହିବା ପୂର୍ବରୁ ଆପଣମାନେ ଆଗେ ନିଜକୁ ଦେଖନ୍ତୁ। ମୁଁ ଏଇଥିପାଇଁ ତ କମେଣ୍ଟର ରିପ୍ଲାଏ କେବେ ଦିଏନି କି ଆଉ ସମସ୍ତେ ମାନେ ଯେଉଁ କୁହନ୍ତି ଆସିକି ମ୍ୟାଡ଼ାମ୍ କାହିଁକି ଦେଉନାହାନ୍ତି, ଏଇ ଗୁଣ ପାଇଁ କେବଳ ଇନଷ୍ଟାଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ, ମୁଁ ଏଇଥିପାଇଁ କମେଣ୍ଟ ଜମା ଚେକ୍ କରେନି, ଏଇ ଜିନିଷ ପାଇଁ। କାଲି ମୁଁ ଯେହେତୁ ଫ୍ରି ଥିଲି ନା, କାଲି ଜଷ୍ଟ ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଛାଡ଼ିଛି 8ଟା 8:30 ରାତିରେ, ସାଙ୍ଗେ ସାଙ୍ଗେ ମୋ ଭଉଣୀ ନାଁରେ ଗୋଟେ କମେଣ୍ଟ ଚାଲି ଆସିଲା। ମୁଁ ଡିଲେଟ୍ ମାରିଦେଲି, ନାଁଟା ପଢ଼ିଦେଲି, ଅରୁଣ କୁମାର ଯେ ତା ନାଁଟା ଡିଲେଟ୍ ମାରିଦେଇଛି ସେ ୱାର୍ଡ଼ଟାକୁ। ଏତେ ଖରାପ ଭାଷାରେ ସେ ଲେଖିଛନ୍ତି। ଧନ୍ୟ ଭାଇ ତମେ। ଆମକୁ କ'ଣ କହି ଆସେନି, କିନ୍ତୁ ଆମେ କହିବୁନି। କୁକୁର ଆମକୁ କାମୁଡ଼ିଲା ବେଳେ କୁକୁରକୁ କ'ଣ ଆମେ କାମୁଡ଼ିବୁ? ତେଣୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣମାନେ, ବାରମ୍ବାର ମୁଁ କହିଛି, ମୋ ଭିଡ଼ିଓରେ କି ଖରାପ କମେଣ୍ଟ ଦେବେ ନାହିଁ। ଆଉ ଅନ୍ୟ ଲୋକମାନେ ତ ଦେଉଛନ୍ତି ଭଲ କମେଣ୍ଟ। ଭାଷା ଭାଷା କରି କାହିଁକି ଆପଣମାନେ ସବୁ ଲେଖୁଛନ୍ତି?
ଯଦି ଆପଣମାନଙ୍କୁ ଭଲ ଲାଗୁନି, ଆପଣ ଦେଖନି। କାହାକୁ କହିବାର ଅଧିକାର ଆପଣମାନଙ୍କର ନାହିଁ। କିଏ ଦେଲା ଆପଣମାନଙ୍କୁ ଅଧିକାର କହିବାକୁ? ଯାତ୍ରା ବାଲି ଆମେ ଯାତ୍ରା କରୁଛୁ, ଯାତ୍ରା ବାଲି ପା ଆମେ ତ, ଜାଣିନ କି? ଆଉ ଅଧିକାଟା କ'ଣ କହୁଛ? ଆମକୁ କ'ଣ ଖରାପ ଲାଗିବ? ଆମେ କର୍ମ କରୁଛୁ, ଆମେ କିଛି ଖରାପ କର୍ମ କରୁନୁ। ତ ମୁଁ ଆଉ ମୁଣ୍ଡ ଗରମ କରିବା ପାଇଁ ଚାହୁଁନି। ମୁଁ ଯେଉଁଥିପାଇଁ ଆସିଥିଲି ଦ୍ୱିପଦ ଆପଣମାନଙ୍କୁ କହିଲି। ଆପଣମାନେ ଯଦି ଖରାପ ଲାଗିଥିବ କାହାକୁ, ତେଣୁ ମୁଁ ଭାରି ଦୁଃଖିତ। ମୁଁ ଏଥିରେ କିଛି କରିପାରିବିନି। ମୁଁ ବି ମୋତେ କାଲି ବହୁତ ଖରାପ ଲାଗିଲା। ତ ଆପଣମାନେ ଆଉ ଯେଉଁମାନେ ମୋର ଅଛନ୍ତି ଶୁଭାକାଂକ୍ଷୀ, ମୋର ଯେଉଁମାନେ ଅଛନ୍ତି ଭଲ, ମୋତେ ଭଲ ପାଆନ୍ତି ହୃଦୟରୁ, ସେମାନଙ୍କ ପାଇଁ ମୁଁ ପଦେ କହିବି। ଭାଇ କି ଭଉଣୀ କି ଭାଉଜ, ବାପା ମା, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆପଣମାନେ ଯେଉଁମାନେ ମୋ ସହିତ ସାଥ ଦେଇଛନ୍ତି, ଛାଡ଼, ଯେଉଁମାନେ ଦେଉଛନ୍ତି ଦିଅନ୍ତୁ, ସେମାନଙ୍କୁ କିଛି କହିବାର ନାହିଁ। ମୁଁ କୁହେନି, କିନ୍ତୁ କଷ୍ଟ ଲାଗିଲା ବୋଲି ମୁଁ କହିଲି ଦିପଦ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ କଥାଟା ଆପଣମାନଙ୍କୁ କଷ୍ଟ ଲାଗିଥାଇପାରେ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିନି, ଯେଉଁମାନେ ମୋତେ ମାନେ ବ୍ୟବହାର ଖରାପ କରିଥିଲେ ମୁଁ ସେମାନଙ୍କୁ ହିଁ କହିଛି। ଆଉ ତ ମୁଁ ବାହାରିଲି ବର୍ତ୍ତମାନ ତୁଳସୀ ଚଉରା। ତ ବାପା ଆସିଗଲେଣି ନେବା ପାଇଁ ମୋତେ। ତ ଚାଲନ୍ତୁ, ଦେଖନ୍ତୁ, ଆଉ ଭୁଲ ଥିଲେ ମୋତେ କ୍ଷମା କରିଦେବେ ଆପଣମାନେ। ତ ସରି, ବାଏ ବାଏ, ଟାଟା।
ତାକୁ କୁହ ଆଗ ଟେବୁଲଟା ଶିଖିବ। ଟେବୁଲ ଶିଖିତେ ଜମା ବସୁନି। କହୁଛି ଟେବୁଲ ତ ମୁଁ ଗୁଣି କରିଦେବି, ମୋର ହବ କ'ଣ? ଟେବୁଲ ଜମା ଟେବୁଲଟା ମୁଁ ଟେବୁଲ ଜମା କରୁନି। ଓଡ଼ିଆରେ ତାର ପ୍ରୋବ୍ଲେମ।
ତା ଗୁଗୁଲ ବାପା ଆଇଛନ୍ତି, ଆସିକି ଏଇଆ କାନ ଧରେଇକି ମୋ ଝିଅକୁ ଠିଆ କରେଇଛନ୍ତି। କ'ଣ ହାପି ଏକ୍ଜାମ୍ ଦେଖାଉଥିଲେ ନା କ'ଣ? ହଁ। କ'ଣ ମାର୍କ କମ୍ ରଖିଛି ବୋଲି ତା ବାପା ଆସି କ'ଣ କହୁଛନ୍ତି, ସେ ଠାରି ବୁଝଉଛି, ଚିନ୍ତା କର।
ମତେ ତୁ ପାଠ ପଢଉଛୁ।
ମୁଁ ଖାଲି ମ୍ୟାଥ୍ସ କଥା କହିବି।
ମୁଁ ସବୁ ତ ଏଇ ଦିଟାରେ କଲେ 35 କମିଲା।
ହଁ, ସେଇଟା କହୁଛି।
ଏଇଥିରେ ଓଡ଼ିଆର ସ୍ପେଲିଂ ସବୁ ଭୁଲ ଲେଖୁଛ। ଓଡ଼ିଆର ସ୍ପେଲିଂ ଭୁଲ କହିବେ ମୋର ସବୁ ହେଇଛି। ଖାଲି ଓରାଲି ମୋତେ ପଚାରୁନା, ମୋର ସବୁ ହେଇଯାଇଛି।
ସମସ୍ତେ ଭିଡ଼ି ହେଇ କହୁଛ ମୋ ଝିଅକୁ ଲୋ। ହଁ, ଏତେ ସୁନ୍ଦର ମାର୍କ ରଖିଛି।
ଆଉ କହିବେ ମୋତେ ହ୍ୟାଣ୍ଡ ରାଇଟିଂ ସାଇଡ୍ କରିବା କଥା କୁହନି, ମୋ ହ୍ୟାଣ୍ଡ ରାଇଟିଂ ପଢି ହଉଛି।
ବାପା, ତମେ ଆଇଛ 4 ଦିନ ହେଲା, ମୋ ଝିଅକୁ ଏଇଆ କହୁଛ, କାନ ଧରିକି ଠିଆ କରିଛ।
ହ୍ୟାଣ୍ଡ ରାଇଟିଂ ଲେଖିତେ ବସୁନି।
ହଁ, ତା ହ୍ୟାଣ୍ଡ ରାଇଟିଂ ଭଲ ଅଛି ନା? ଗୋଟେ ଦେଖିଥିଲୁ ବାପାଙ୍କୁ ହିନ୍ଦୀ ହ୍ୟାଣ୍ଡ ରାଇଟିଂ?
ଆଉ ନା।
ହିନ୍ଦୀ ହ୍ୟାଣ୍ଡ ରାଇଟିଂ ଦେଖିଥିଲୁ ବାପାଙ୍କୁ? କୋଉଟା ଦେଖିଥିଲୁ ହିନ୍ଦୀର?
ତାକୁ ମୁଁ ଡେଲି ପେଜ ଲେଖା କରା କରାଉଛି ହ୍ୟାଣ୍ଡ ରାଇଟିଂ।
କ'ଣ ପେଜ କଥାଟା ଟିକେ କହ କେମିତି?
ତାକୁ ମୁଁ କହିନି ଡେଲି ତୁ ସବୁଥିରୁ ଗୋଟେ ଗୋଟେ ପେଜ ଲେଖିବୁ। ସେ କ'ଣ କଲା, ଏଡେ ଏଡେ ବଡ଼ ଲେଖିଲା। ମୁଁ ତାକୁ ପେଜ କହିଛି, ଏଡେ ଏଡେ ବଡ଼ ଲେଖି ଫୁଲ୍ କରିଦେଲା। କେତେ କହୁଛି କୋଉ ମାଉସୀ, 2 ଦିନ ଖାତା ସାରି ଦେଇ କହିନା ମୋ ଖାତା ସରିଗଲା ବା।
ମୁଁ ବାଡ଼ି ପତ୍ର ଧରିକି ଯାଉଛି, ଅନ୍ଧାର ହେଲାଣି। ଗୁଗୁଲ ଏଇଠି ରହୁଛି, ଦେଖିକି ଗୁଗୁଲ ଏଇଠି ରହୁଛି। ହଁ, ଆସ।
ଗେଲୁ କାହିଁ ଲାଇଟ୍ ତ ବାଲକୋନିରେ କାହିଁ ଲାଇଟ୍ ଦେଇନି ଗେଲୁ?
କହୁନୁ।
କ'ଣ କହିବି?
କହିବୁନି ସେ ଜାଣିନି।
କ'ଣ କହିବି କ'ଣ? ତୁ ଯାଉଛୁ ଅନ୍ଧାରରେ, ମୁଁ କ'ଣ କହିବି? ହଉ ସେଇଆ ଯା, ଆଜି ଯା ନା। ରାତିରେ ଶୋଇବୁନି କି? ରାତିରେ ଶୋଇବୁନି କି? ହଁ, ଆଜି ରାତିରେ ହେଇ ନାନୀ ମୁଁ ଯିବି ନାହିଁ। ହେ, ତୋ ମନ କହୁଛି ନା ରୋଡ଼ଟା ତୋ ମନ କହୁଛି ନା।
ତ ମୁଁ ବାହାରିଲି ବେଡ଼ିଂ ପଟୁଆ ଧରି।
ଚାର୍ଜର ଆଣିଛୁ ନା?
ହଁ, ଚାର୍ଜର ନେଇଛି।
ସେ ସେଇଠି ଆସିବେ, ତୁ କାହିଁ ଏମିତି ହଉଛୁ? ହେଇ, କାହିଁ ଏମିତି ହଉଛୁ? ଆସି ଏମିତି ବ୍ୟସ୍ତ କାହିଁ ହଉଛୁ? ଗାଡ଼ି ଏଇଠି ଥୁଆ ହେଇଛି କି? ହଁ, ହେଇବା ନାଇଟ୍ ପିନ୍ଧିକି ଆସିଛି ଜାଣି।
ଅସୁବିଧା ନାହିଁ। ତ ଗୁଗୁଲ ଏଇଠି ଆସିଲା, ବାପା ସାଙ୍ଗେ ବୁଲି ଯାଇଥିଲା।
ପାଠ ପଢ଼ା ଏଇଟା ଦେଖୁନୁ, ବହି ଖାତା ଧରିକି ଆଇଛି ଯେମିତି ଭାବି ତୋ ସେ ଡ୍ରଇଂ ଧରିକି ଆଇଛି ନା।
କ'ଣ ସବୁ ଧରିକି ଆଇଲୁ? କ'ଣ ଧରିକି ଆଇଲୁ? କ'ଣ ଧରିକି ଆଇଲୁ? ଆଉ ଏଇନା ଡାନ୍ସ କ୍ଲାସ୍ ନୁହଁ, ବସିକି ପାଠ ପଢ଼ା। ଏଇଟା କ'ଣ? ଏଇଟା କ'ଣ? ବର୍ଗର। ଆଉ ୟାକୁ ଯଦି ଖାଇବାକୁ ଦବ, ତାକୁ ଦବନି ରାତିରେ ଆଉ ଖାଇବାକୁ ନା। ସସ୍ ନାହିଁ ତ ଯା ନାହିଁ ଆଣିଛ ଆଉ କ'ଣ?
ତାକୁ ହବ ଏଇଠି ଲମ୍ବା ଲମ୍ବା।
ହେଲା ତ ପୁଣି ହବ।
ବାପା ସାଙ୍ଗେ ଯାଇଥିଲା ତେ। ହଁ, ଏଇ ଜୋତାଟା ତାର ଅସନା ହେଇଗଲାଣି, ମଶା ପକଉଛନ୍ତି। ହଁ, ପୁରା ଓକେ। ସେ ନିଜେ ପସନ୍ଦ କରି ଆଣିଛି। ହଉ, ନେଇଯା, ରଖିଦେ। ଯା, ଆଉ 7ଟା ବାଜିଲାଣି, ତୁ ଡ୍ୟାନ୍ସ କ୍ଲାସ୍ ଯିବୁ।
କଲର ହେଇଛି ଏଇଟା, ପଲିସ ହେଇଛି ଏଇଟା ହେଲା।
ହଁ, ସେ ଜାଣିଥିବ।
ଏଇଟା ପଲିସ ହେଲା।
ସେ ଜାଣିଦେବ।
ଏଇଟା କଭର ସାବୁନ ତିଆରି କରି ଖାଲି ମାରିଲେ ସେ କଲର ବାହାରିବ ହେଲା।
ଏଇଟା ଖାଇବା ଧରିଦେ ତାକୁ।
ଦେଖିକି ଯାଅ।
ଯା ପଳା, ଆଉ କ'ଣ କହୁଛୁ, ଯା। ଦୁଷ୍ଟ ହବନି, ପାଠ ପଢ଼ିବୁ। ବାପା ଅନ୍ଧାରରେ ଗେଲ କର ଯା ପଳା ଯା। ଦୁଷ୍ଟ ହବୁନି, ମୁଁ ସେ ପାଠ ପଢ଼ି ପକେଇବୁ ହେଲା। ଏଇଟା ଯା, ବସିକି ଟିକେ ଖାଇଦେବୁ, ଖାଇଦେଇକି ପାଠ ପଢ଼ିବୁ।
ମାମା ପୁଣି 4 ଦିନ ପରେ ଆସିବ।
ମୁଁ ଆଉ 3 ଦିନ ପରେ, 3 ଦିନ ପରେ ଏଇଠି ଯିବି ହେଲା। ଏଇ ଖନ୍ତାପଡ଼ା, ମୁଁ ଏଇଠି ରହିବି, ଏଇଠି ରହିକି ଯିବି। ହଉ, ଯା ଯା, ଟାଟା।